ଭଉଣୀମାନେ, ଆଜି ଆପଣମାନେ କ'ଣ ରୋଷେଇ କରିଛନ୍ତି କମେଣ୍ଟ କରିବେ। ମୁଁ ଆଜି ରୋଷେଇ କରିଛି, ଆଜି ଆମର ସଜ ଭାତ ଖିଆ ହେବ। ସଜ ଭାତ ସହିତ ଶାଖା ପ୍ରଶାଖା ଟିକେ ଭଲ ହେଲେ ନା ଖାଇବାଟା ଜମିଯାଏ। ଦେଖନ୍ତୁ, ଆଜି ସଜ ଭାତ ସହିତ ଆମର କୋବି ଆଳୁ ଭଜା ହେଇଛି। ହାଲକା ଟିକେ ମସଲା ଦେଇଛି, ଟିକେ ସିଝିଗଲା ବୋଲି ଟିକେ ଦେଖାଯାଉଛି। ଏଇଟା ହେଉଛି କଖାରୁ ଫୁଲ ପିଠଉ। ଏ ଯେଉଁ ମଝି ଆଇଟମ୍ ନା, ମୋର ଭାରି ଫେଭରାଇଟ୍। କଖାରୁ ଫୁଲ ସବୁ ନାଡ଼ ନା ଥାଏ ସେଇଟା। ମୁଁ କଖାରୁ ଫୁଲକୁ ଚାଉଳ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ବାଟି ଦେଇକି ଜଷ୍ଟ ହାଲକା ଟିକେ ବେସନ ଦେଇଛି, ସେ ଟିକେ ସଫ୍ଟ ରହିବ ଖାଇଲା ବେଳେ। ଆପଣମାନେ କେମିତି ବନାନ୍ତି ମୋତେ ଟିକେ କହିବେ। ଆଉ ବେଟର୍ ଯଦି ଆପଣ ଜାଣିଥିବେ, ମୋତେ ଟିକେ ଜଣେଇବେ। ତା ସହିତ ଏଇ ଯେଉଁ ଆମର ଯେଉଁ କଳା ଚଣା, ମାନେ କାବୁଲି ସୋଲା ଆମର କୁହନ୍ତିନି ତ, ବୁଟ, କଳା ବୁଟ, ତାକୁ ସିଝେଇକି ପିଆଜ କଞ୍ଚା ଲଙ୍କା ଦେଇ ବଘାରିଛି। ତା ସହିତ ଲଙ୍କା ଗୁଣ୍ଡ ଟିକେ ଦେଇଛି, ଜିରା ଲଙ୍କା ଗୁଣ୍ଡ, ଟେଷ୍ଟଟା ଟିକେ ଅଧିକ ହେବ। ତା ସହିତ ଫେଭରାଇଟ୍ ମୋର ଖଡ଼ା ଶାଗ ଭଜା। ଓହ, ଏଇଟା ତ ହେଲା ମୋର ଆଉ କିଛି ଦରକାର ପଡ଼େନି। ଶାଗ ମୋର ବହୁତ ଫେଭରାଇଟ୍, କିନ୍ତୁ ମୋ ଝିଅ ଜମାରୁ ଖାଏ ନାହିଁ। କାହିଁକିନା ସେ କହିବ, ମୁଁ ଶାଗ ଖାଇଲେ କଳା ହେଇଯିବି। ଶାଗ ଖାଇଲେ କ'ଣ ସତରେ ଲୋକମାନେ କଳା ହେଇଯାଆନ୍ତି ନା? ଯିଏ ଯାହା ବୁଝିଲା ଆଉ, ଯିଏ ଯାହା ବୁଝିଲା ଆଉ। ଆପଣମାନେ କେମିତି ପିଠଉଟାକୁ କରନ୍ତି, କଖାରୁ ଫୁଲ ପିଠଉଟାକୁ, ଟିକେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଠିକ୍ଠାକ୍ କରିଛି ନା ନାହିଁ, ମୋତେ ଟିକେ ଜଣେଇବେ। ହେଲା, ଦେଖନ୍ତୁ, କଖାରୁ ଫୁଲ ଫୁଲି ମୋତେ ଲାଗୁଛି ମୁଁ ପରଫେକ୍ଟ କରିଛି। ଆପଣମାନେ କେମିତି କରନ୍ତି ମୋତେ ଟିକେ ଜଣେଇବେ। ଦେଖନ୍ତୁ, କେତେ ଲୁକ୍ ବହୁତ ସୁନ୍ଦର ଅଛି। ହେଲା, ଇଏ କେବଳ ଏଥିରେ ଦିଆହେଇଛି ଚାଉଳ, ଅଦା, ଲଙ୍କା, ରସୁଣ, ପିଆଜ କଲେ ବଟା ହେଇଛି। ତା ସହିତ ଟିକେ ବେସନ ଆଡ଼୍ ହେଇକି ଫୁଲକୁ ଗୋଳିଆ ହେଇଛି, ହଳଦୀ ଲୁଣ ପକାଇକି ମୁଁ କରିଛି। ଆପଣମାନେ କେମିତି କରନ୍ତି କଖାରୁ ଫୁଲ ପିଠଉଟା, ନିଶ୍ଚିତ ମୋତେ ଟିକେ ସେୟାର କରିବେ। ହୁଏତ ଆପଣମାନେ ମୋଠୁ ବେଟର୍ ଜାଣିଥିବେ। ସମସ୍ତଙ୍କ ରୋଷେଇ ତ ନିଶ୍ଚିତ ଅଲଗା ଅଲଗା ପ୍ରକାର ହେଇଥିବ। ଆମେ ତ ଟେଷ୍ଟ ସମସ୍ତଙ୍କର କରିବାଟା ଠିକ୍ ନା। ଓକେ, ବାଏ, ଜୟ ଜଗନ୍ନାଥ। ରହୁଛି, ଆପଣମାନଙ୍କ ମମିତା।